କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଟୁରୁଖମାର ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଡିଜିଟାଲ ଓ ୱେବ୍ ମିଡିଆ କଳାହାଣ୍ଡି ସଂଗଠନ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରୀ ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶିତିକଣ୍ଠ ପ୍ରଧାନ, ମାନ୍ୟବର ସଚିବ, କଳାହାଣ୍ଡି ଜିଲ୍ଲା ଆଇନ ସେବା ପ୍ରାଧିକରଣ, ସମ୍ମାନିତ ଅତିଥି ଭାବରେ ଶ୍ରୀଧର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଭବାନୀପାଟଣା, ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ହୃଷିକେଶ ନାୟକ, ବ୍ଲକ ସହଶିକ୍ଷା ଅଧିକାରୀ, ସଂଗ୍ରାମ କେଶରୀ ପାତ୍ର, ସାଧାରଣ ସମ୍ପାଦକ, ତୁଳସୀମଣି ନାଗ, କାର୍ଯ୍ୟକାରୀ ସଭାପତି ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ବକ୍ତବ୍ୟରେ କଳାହାଣ୍ଡି ଜିଲ୍ଲାର ବିକାଶରେ ସାମ୍ବାଦିକମାନଙ୍କ ଭୂମିକା, ୱେବ୍ ମିଡିଆକୁ ଗଣମାଧ୍ୟମରେ ମର୍ଯ୍ୟାଦା ପ୍ରଦାନ କରିବା, ସାମ୍ବାଦିକମାନଙ୍କୁ ସାମ୍ବାଦିକ ବୀମା ପ୍ରଦାନରେ ସମସ୍ତ ୱେବ୍ ମିଡିଆକୁ ସାମିଲ କରିବା, ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦେବା ଆଦି ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଖଗେଶ୍ୱର ଧଙ୍ଗଡ଼ାମାଝୀ ସଭା ପରିଚାଳନା କରିଥିଲେ। ସବିତ ଗାନ୍ଧୀ, ବ୍ୟୋମକେଶ ପୁରୋହିତ, ସୁବାସ ବାଗ, ମଧୁସୂଦନ ମହାପାତ୍ର, ବଳବନ୍ତ ନାୟକ, ରଘୁମଣି ପୂଜାରୀ, ଜୁନାଗଡ଼ ବ୍ଲକ କମିଟି ସଭାପତି ଶିବପ୍ରସାଦ ମହାରଣା, କଲମପୁର ବ୍ଲକ ସଭାପତି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ସଭାପତି ସୁଧୀର ଗୋପାଳ, ଧର୍ମଗଡ଼ ବ୍ଲକ କମିଟି ସଭାପତି ପ୍ରମୁଖ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ସାମ୍ବାଦିକ ଭାଇମାନେ ଯୋଗଦାନ କରିଥିଲେ।
ପ୍ରେସ୍ ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ଖାଲି ଆମ ମିଡ଼ିଆ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ପ୍ରେସ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମର। ଏଟାକୁ ଫୋର୍ଥ ପିଲାର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ପ୍ରେସ୍ର ବହୁତ ରେସ୍ପନ୍ସିବିଲିଟି ଅଛି। ଖାଲି ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିଜ ଡ୍ୟୁଟି ଆଉ ନିଜ ରେସ୍ପନ୍ସିବିଲିଟି ବହୁତ ଭଲସେ ତାକୁ କ୍ୟାରି ଆଉଟ୍ କରନ୍ତୁ, ଯେଉଁଦ୍ୱାରା କି ଲୋକମାନଙ୍କର ଅଲ୍ଟିମେଟଲି ଆମ ଦେଶର କିଛି ଗୋଟେ ଉନ୍ନତି ହେଇପାରିବ।
ପ୍ରେସ୍ ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ଖାଲି ଆମ ମିଡ଼ିଆ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ପ୍ରେସ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମର। ଏଟାକୁ ଫୋର୍ଥ ପିଲାର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ପ୍ରେସ୍ର ବହୁତ ରେସ୍ପନ୍ସିବିଲିଟି ଅଛି। ଖାଲି ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିଜ ଡ୍ୟୁଟି ଆଉ ନିଜ ରେସ୍ପନ୍ସିବିଲିଟି ବହୁତ ଭଲସେ ତାକୁ କ୍ୟାରି ଆଉଟ୍ କରନ୍ତୁ, ଯେଉଁଦ୍ୱାରା କି ଲୋକମାନଙ୍କର ଅଲ୍ଟିମେଟଲି ଆମ ଦେଶର କିଛି ଗୋଟେ ଉନ୍ନତି ହେଇପାରିବ।
ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।